ମାର୍କଣ୍ଡପୁର ଠାରେ ଆଜାଦ କପ୍ 2026 ରାଜ୍ୟସ୍ତରୀୟ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଜଗତସିଂହପୁର ମାର୍କଣ୍ଡପୁର ସ୍ଥିତ ବିଧାୟକଙ୍କ ଘର ସମ୍ମୁଖସ୍ଥ ପଡ଼ିଆଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜାଦ କପ୍ 2026 ରାଜ୍ୟସ୍ତରୀୟ ରାଜା ମେମୋରିଆଲ ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଆଜାଦ କପ୍ର ସିଲଭର ଜୁବଲି ପାଳନ କରୁଥିବା ସହିତ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 16 ବର୍ଷରେ ପଦାର୍ପଣ କରିଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ରିବନ କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ସାଲେପୁର, ଜଗତସିଂହପୁର ଆଦି ଅଞ୍ଚଳରୁ 16 ଗୋଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। 2 ଦିନ ଧରି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ପୁରୀ ସହିତ ଜଗତସିଂହପୁର ଦଳ ମଧ୍ୟରେ ମୁକାବିଲା ହୋଇଥିଲା। ପୁରୀ ଜିଲ୍ଲା ଶିଉଳାର ଷ୍ଟାର 11 ଜଗତସିଂହପୁର ଜିଲ୍ଲାର ଗାଲୁପଡ଼ା କ୍ରିକେଟ କ୍ଲବକୁ ହରାଇ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଦଳକୁ 35,000 ଟଙ୍କା ସହିତ ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିଭଳି ରନର୍ସ ଅପ୍ ଜଗତସିଂହପୁର ଗାଲୁପଡ଼ା ଦଳକୁ 25,000 ଟଙ୍କା ସହ ରନର୍ସ ଅପ୍ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଦୀର୍ଘ ବର୍ଷ ଧରି ରାଜା ନାଁରେ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜଡ ବାଇ ଆଜାଦ ସ୍ପୋର୍ଟିଂ। ଆଜି ଆମ ସାଙ୍ଗରେ ରାଜା ନାହାନ୍ତି, ସ୍ୱର୍ଗବାସୀ ହେଇଛନ୍ତି। ସାନ ଭାଇ ବହୁତ ଭଲ କ୍ରିକେଟ ଖେଳନ୍ତି। ଏ ଅଞ୍ଚଳର ଯୁବକମାନଙ୍କୁ ସାଙ୍ଗରେ ନେଇକି ଅବାଟକୁ ନଯିବା ପାଇଁ ଏବଂ ସମାଜର ମୁଖ୍ୟ ସ୍ରୋତ ସହିତ ସାମିଲ ହେବା ପାଇଁ ଏବଂ ଶାରୀରିକ କ୍ଷେତ୍ରରେ ବିକଶିତ ହେବା ପାଇଁ ସେ ପିଲାମାନଙ୍କୁ ଉତ୍ସାହିତ କରନ୍ତି। କ୍ରିକେଟ ନିଜେ ଖେଳୁଥିଲେ ଏବଂ ଆଜାଦ ସ୍ପୋର୍ଟିଂ ହେବା ଦିନଠାରୁ ସେ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟଟିକୁ କରୁଥିଲେ। ଆଜି ଆମର ଦୁର୍ଭାଗ୍ୟ, ସାନ ଭାଇ ରାଜା ନାହାନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଟୁର୍ଣ୍ଣାମେଣ୍ଟ ରାଜା ମେମୋରିଆଲ ହେଇଛି, ଆଜାଦ ସ୍ପୋର୍ଟିଂ ଅର୍ଗାନାଇଜ କରୁଛି। ବର୍ତ୍ତମାନ ଏଇ ଟୁର୍ଣ୍ଣାମେଣ୍ଟକୁ ଆମର ସାନ ଭାଇ କୃଷ୍ଣା ତାକୁ ଲିଡ୍ କରୁଛନ୍ତି ଏବଂ ତା ସାଙ୍ଗରେ ସମସ୍ତ କ୍ରିକେଟ ଖେଳାଳି, ଆଜାଦ ସ୍ପୋର୍ଟିଂର କାର୍ଯ୍ୟକର୍ତ୍ତା ଅଛନ୍ତି। ଆଉ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ ହୁଏ। ଏ ବର୍ଷ ଆପଣ ଦେଖୁଥିବେ, ଆକର୍ଷଣୀୟ ସାଜସଜ୍ଜା ହେଇଛି ଏବଂ ବଲ୍ ବାହାରକୁ ନ ଯିବା ପାଇଁ ତାର ବାଉଣ୍ଡ୍ରି କରାଯାଇଛି ଏବଂ ନୂଆ ଗୀତ ଗୋଟେ ଆଜାଦ ସ୍ପୋର୍ଟିଂର ଲଞ୍ଚ ହେଇଛି। ଆଉ ବିଭିନ୍ନ ବ୍ୟବସ୍ଥା ହେଇଛି, ଯେଉଁଟାକି ଆପଣ ଆଗକୁ 2 ଦିନ ଧରି ଖେଳ ହେବ ଦେଖିବେ ଏବଂ ବିଭିନ୍ନ ଜାଗାରୁ ଖେଳାଳିମାନେ ଆସିଛନ୍ତି ଏବଂ ଭଲ କ୍ୟାସ୍ ପ୍ରାଇଜ୍ ରହିଛି। ଦୁଇଟି ଟିମ୍ ଆମର ବର୍ତ୍ତମାନ ବାଲିକୁଦା ଏବଂ ବିରିଡ଼ି ବ୍ଲକ ଭିତରେ ଖେଳ ଚାଲିଛି। ଆଗକୁ ଆହୁରି ରୋମାଞ୍ଚକର ହେବ।
ଆଜାଦ କପ୍ ଟୁର୍ଣ୍ଣାମେଣ୍ଟ ମାନେ ଆଜାଦ ସ୍ପୋର୍ଟିଂ ଗଠନକୁ ଆଜି ହେଉଛି 25 ବର୍ଷ ହେଇଗଲାଣି। ଯେହେତୁ ହେଉଛି ତାର ସିଲଭର ଜୁବୁଲି ଆଜି ପାଳନ କରୁଛି। ଆଉ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଖାପାଖି 16 ବର୍ଷ ହେଲାଣି। ଆଉ ଏଇ ଖେଳଟି ଆଜିକୁ ମାନେ ପ୍ରତିବର୍ଷ 2 ଦିନ ଧରି ଚାଲେ। ବିଭିନ୍ନ ଅଞ୍ଚଳରୁ ଆମର ଖେଳାଳିମାନେ ଆସନ୍ତି, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଆଉ ସାଲେପୁର, ଖୋର୍ଦ୍ଧା। ଆଉ କ୍ୟାସ୍ ପ୍ରାଇଜ୍ ଆମର 35,000 ରହେ ଆଉ ରନର୍ ଅପ୍ ଯେଉଁଟା ରହେ ସେଇଟା ହେଉଛି 25,000 ରହେ।
ଏଇ ଯେଉଁ ଖେଳ ହେଉଛି, ଆ ଦେହରେ କ'ଣ ପ୍ରଭାବ ପଡ଼ୁଛି ଯୁବପିଢ଼ିଙ୍କ ଉପରେ?
ଯୁବପିଢ଼ିଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ୁଛି, କାରଣ ଆମ ସହିତ ବହୁତ ଯୁବପିଢ଼ି ଯୋଡ଼ି ହୋଇ ରୁହନ୍ତି। ଖେଳ ଗୋଟେ ଏମିତିଆ ମାଧ୍ୟମ, ସେମାନେ ଖେଳ ସହିତ ଯୋଡ଼ି ହେଲେ ହୁଏତ ଅନ୍ୟ କିଛି ନିଶାସକ୍ତ ବାଟକୁ ଯାଆନ୍ତି ନାହିଁ। ଆଉ ଆପଣ ଦେଖିବେ, ଏଇ ଜାଗାରେ ପାଖାପାଖି ପ୍ରତିଦିନ 30ରୁ 40 ପିଲା ପ୍ରାକ୍ଟିସ୍ କରନ୍ତି। ଖେଳକୁ ନିୟମିତ ଭାବରେ ଏଠି ଖେଳନ୍ତି। ଛୋଟରୁ ମାନେ ପାଖାପାଖି 10-12 ବର୍ଷରୁ ପାଖାପାଖି ଆମ ପାଖରେ 40 ବର୍ଷ ମାନେ ଯୁବକ ଯାଇ ଖେଳୁଛନ୍ତି ଏଠି।
ସହଯୋଗ କିପରି ରହେ?
ସମସ୍ତଙ୍କର ସହଯୋଗ, କାରଣ ଇଏ ହେଉଛି ସହଯୋଗରେ ହିଁ ଚାଲିଛି, ସମସ୍ତଙ୍କ ସହଯୋଗରେ ଚାଲିଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।